ତ ମହାବୀର କତିକି ଆଉ ଯାଇ ହେଲାନି, ଆମେ ପଳେଇ ଆସିଥିଲୁ ଖଟ ଦୁଇଟା ପ୍ଲାଇ ପକାଇବା ପାଇଁ। ତ ଏବେ ସରିଗଲା।
ଜାଗା ନଦେଲେ ମୁହଁକୁ ସେତିକି ଯୋଉ ହିସାବରେ ସେମାନେ ବିଦାୟ ଦେଇଦେଲେ।
ସାଇଡ଼୍ରେ ଇନ୍ଦ୍ରଧନୁ ପଡ଼ିଛି, ଦେଖାଯାଉନି ପ୍ରାୟ। ଆରେ ଭାଇ, ସାଡ଼େ ପୁରା ବର୍ଷା ଭାଇ, ଗୋଟେ ଦୃଶ୍ୟ ଦେଖ। ତ ଫୁଲ ଗୋଟେ ପୁରା ପାଖରେ ହେଇଛି, ଦେଖ, ପୁରା ଫୁଟି ଯାଇଛି ଏଇଟା। ଆଉ ସବୁ ଦୂରରେ ହେଇଛି, ପାଖାପାଖି କିଛି ନାହିଁ। କଢ଼ ବି। ତ ମୋର ପଳେଇ ଆସିଲା ଆଇଁଷ ପ୍ଲେଟ୍, ମାଛ ଘାଣ୍ଟ ଆଉ ଆମର କଲରା ଆଳୁ ଛଣା। ଆଉ ତ ଆମର ଖିଆ ସରିଗଲା। ଦେଖନ୍ତୁ, ଏ ହୋଟେଲ ନାଁ ହେଲା ସାଇନ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ଆମର ଜଷ୍ଟ ଈଶ୍ୱରପୁର ବଜାର। ହ୍ୟାଲୋ, ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ଵାଗତ ଜଣାଉଛି। ତ ଦେଖନ୍ତୁ, ମୁଁ ଏବେ ସକାଳୁ ଉଠିକି ଯାଇକି ଜଳଖିଆ ଫଳଖିଆ କରିକି ପଳେଇ ଆସିଲି ବଜାରରୁ। ଆଉ ସେପଟ ସାଇଡ଼୍ରେ ଗୋଟେ ଏବେ ଆମର ଏସ୍ମା ମାର୍କେଟରେ ଗୋଟେ ସେପଟେ ଟିଫିନ୍ ଷ୍ଟଲ୍ ଖୋଲିଛି। ଓ ଭାଇ, ତା ଯେଉଁ କହନ୍ତିନି ଇଟିଲି ଭାଇ ଏତେ ସଫ୍ଟ, କ'ଣ କହିବି ଭାଇ, ପାଟିରେ ପକଉ ପକଉ ମିଳେଇଯିବ, ବଢ଼ିଆ ଲାଗୁଥାଏ। ଆଉ ବଡ଼ ବଡ଼ ସାଇଜ୍ ବି ଭଲ କରିଛି। ତ ମୁଁ ଆଉ ମୋବାଇଲ ନେଇନଥିଲି, ସେଥିପାଇଁ ଦେଖେଇ ପାରିଲିନି। ତ ଆଜି ଯିବାର ଅଛି ମହାବୀର କତିକି, ଆମର ଗଡ଼କୁଚଙ୍ଗ ମହାବୀର କତିକି। ତ ଟିକେ ଗାଧୋଇ ପାଧେଇକି ଯିବା। ଆଉ କାରଣ ଯିବାର କାରଣଟା କ'ଣ ମୁଁ ଦେଖେଇ ଦେଉଛି। ଦେଖ, ଆମର ଏ ନଡ଼ିଆଟା ପୂଜା ହେଉଥିଲା, କିନ୍ତୁ ତା ଦେହରେ ପାଣି ପଡ଼ି ପଡ଼ି ଚେର ହେଇଯାଇଛି ଆଉ ଗଛ ଉଠି ଯାଇଛି ବଡ଼ଟେ। ତ ଯେହେତୁ ମହାବୀର ଠାକୁରଙ୍କ ନାଁରେ ପୂଜା ହେଉଥିଲା, ହନୁମାନଙ୍କ ନାଁରେ, ତ ମହାବୀର କତିରୁ ସେ ନନା ଆସିଥିଲେ, ପୂଜା କରିଥିଲେ। ତ ସେଥିପାଇଁ ସେଠି ନେଇକି ମହାବୀର କତିରେ ନେଇକି ସେ ଇଏଟା ନଡ଼ିଆଟା ପୋତା ହେବ, ନଡ଼ିଆଟା ଗଛ ପୋତା ହେବ। ତ ଚାଲନ୍ତୁ ଏବେ ଯିବା, ଗାଧେଇ ପାଧେଇ ରେଡ଼ି ହେଇକି ଯିବା। ତ ମହାବୀର କତିକି ଯିବୁ ବୋଲି ମୁଁ ଟାଙ୍କିରେ ପୁରା ତେଲ କରିଦେଇଛି, ପୁରା ଫୁଲ୍ ପାଖାପାଖି। ଆଉ ସିଚୁଏସନ୍ ଦେଖିକି ଦେଖିବା, କାରଣ ବର୍ଷା ତ ହେଉଛି, ଘଣ୍ଟା ଘଣ୍ଟା ବର୍ଷା ହେଉଛି, ଫେର ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି। ଦେଖିବା ଆଉ କ'ଣ ହେଉଛି।
चलो भाई, देखो अब मैं क्या करता हूँ।
ତ ମହାବୀର କତିକି ଆଉ ଯାଇ ହେଲାନି, ଆମେ ପଳେଇ ଆସିଥିଲୁ ଖଟ ଦୁଇଟା ପ୍ଲାଇ ପକାଇବା ପାଇଁ।
कौन है ये लोग? कहां से आते हैं ये?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଏବେ ସରିଗଲା। ଦେଖ, ଖଟ ଭଲ ଡିଜାଇନ୍ ବି ହେଇଛି। ତ ଏଇଟା ବକ୍ସ ବେଡ଼୍ ଏବଂ ହେଡ଼୍ ବକ୍ସ, ଏବଂ ଏଇଟା ଖାଲି ସିମ୍ପଲ୍ ଫର୍ମାଲଟା ହେଇଛି ଏଇଟା ସବୁ। ତ କାମ ସରିଗଲାଣି ଆମର, ତ ଯିବା। ତ ଆମେ ଏବେ ଯାଉଛୁ ମା ଘରକୁ, ମାମୁଁ ଘରକୁ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
अरे कहना क्या चाहते हो?
ମାମୁଁ ଘରକୁ। ତ ଦେଖ, ପୁରା ରୋଡ଼ କାମ ଚାଲିଛି। ଏଗୁଡ଼ା ସବୁ ଜାଗା ସାଇଡ଼ରେ ମାଟି ପଡ଼ିଯାଇଛି, ରୋଡ଼ ପୁରା ଚଉଡ଼ା ହେଇଯିବ ଏପଟ। ଦେଖ
बात तो सही है।
ଆଗରୁ ଆଜି ମୌସମଟା ବି ଦେଖ କେମିତି ଦେଖାଯାଉଛି, ପୁରା ଅସରାଇ ଅସରାଇ ବର୍ଷା ହେଉଛି। ଠାକୁରଙ୍କ ଦୟାରୁ ଆ ଭିତରେ ବର୍ଷା ନ ହଉ, ନହେଲେ ଟୋଟାଲ ଓଦା ହେଇଯିବ।
अच्छा। ये बड़ी अच्छी बात कही आप।
ସାଇଡ୍ ମାଟିଟା ସବୁ ପ୍ଲେନ୍ କରୁଛି ଆଗରେ।
3 hours later.
ସାଇଡ଼୍ରେ ଇନ୍ଦ୍ରଧନୁ ପଡ଼ିଛି, ଦେଖାଯାଉନି ଯାଉଛି। ଆମେ ଏବେ ବାହାରି ଗଲୁ, ଇନ୍ଦ୍ରଧନୁ ପଡ଼ିଥିଲା। ଆରେ ଆରେ, ବର୍ଷା ହେଲାଣି, ଏଇଠି ରହିଛୁ। ପୁରା ଦୃଶ୍ୟ ଦେଖ, ଆଉ କେମିତି ପାଣି ଉଠୁଛି ଉପରକୁ, ପାଣି ଉଠୁଛି। ଏଇଟା ପୁରା ଜଣା ପଡ଼ିଯାଉଛି, କ୍ଲିଅରଲି ଜଣା ପଡ଼ିଯାଉଛି ଯେ ଉପରକୁ ପାଣି ଉଠୁଛି। ଏଇଠି ନଈ ପୋଖରୀରୁ ଗୋଟେ ପାଣି ଉଠୁଛି ଦେଖ। ଓ ଭାଇ, ଏଇପଟ ସାଇଡଟା ଟୋଟାଲ ପାଣି ଉଠୁଛି ନା, ଏଇ ସାଇଡ। ତ ମୁଁ ସିଆଡ଼ୁ ଆସିକି ଡାଇରେକ୍ଟ ପଳେଇଲି ସେ ଜେଜେଙ୍କ କତିକି। ତାପରେ ଆମେ ଗଲୁ, ହଳ ବିଷୟରେ କଥାବାର୍ତ୍ତା ହେଲୁ ଏବଂ ଛକୁର ବଜାରରୁ କିଛି ସଉଦା ଆସିଲା। ତ ଏବେ ଯିବା, ଡ୍ରେସଟା ଚେଞ୍ଜ କରିଦେବା। ମୁଁ ଘରକୁ ଏବେ ପଳେଇ ଆସିଲି, ଡ୍ରେସଟା ଚେଞ୍ଜ କରି ଛକକୁ ଟିକେ ଯିବା, ମଜାମସ୍ତି କରିବା ଏବଂ ଏଡ଼ିଟିଂ ଫେଡ଼ିଟିଂ ଅଛି, ଦେଖିବା। ଆଉ ଗୋଟେ କଥା ଭାଇ, ଆଜି ପଡ଼ିଥିଲା ଆମର ଇନ୍ଦ୍ରଧନୁ ପଡ଼ିଥିଲା ଭାଇ। ସେଇ ଯେଉଁ ପାଣି ଉଠଉଥିଲା, ସେଇ ଇନ୍ଦ୍ରଧନୁକୁ ମୁଁ ଆଉ କ୍ଲିକ୍ କରିପାରିଲିନି କି ଭିଡ଼ିଓ କରିପାରିଲିନି, କାରଣ ମୁଁ ଗାଡ଼ି ଚଲାଉଥିଲି ଠିକ୍ ଟାଇମ୍ରେ, ଆଉ ଯେଉଁ ଟାଇମ୍ରେ ଠିଆ ହେଇଥିଲି ଲିଭିଗଲା ସାଙ୍ଗେ ସାଙ୍ଗେ, ତ ଆଉ ଦେଖେଇ ହେଲାନି। କିନ୍ତୁ ଆଉ ଗୋଟେ ଯେଉଁ ଦେଖେଇଲି ତାକୁ ଜୁମ୍ କରିବାର ଥିଲା, କିନ୍ତୁ ଗୋଟେ ହାତରେ ଗାଡ଼ି ଚଲେଇକି ରେକର୍ଡ଼ିଂ କରିବା ଆଉ ଗୋଟେ ହାତରେ ରେକର୍ଡ଼ିଂ କରିବା ସମ୍ଭବ ନୁହଁ, ତ ଜୁମ୍ ଆଉ କରିହେଲାନି। କିନ୍ତୁ ଭାଇ ପାଣି ଉଠଉଥିଲା ତ ଅଲଗା ପ୍ରକାର, ସେ ସିନ୍ଟା ପୁରା ଅଲଗା ପ୍ରକାର। ମୁଁ ଆଜି ଦେଖିକି ପୁରା ତୋବା। ମୁଁ ଆଗରୁ ସେମିତି ଟିକେ ଟିକେ ଲାଗୁଥିଲା, କିନ୍ତୁ ଆଜି ପୁରା କ୍ଲିଅର ହେଇଗଲେ ଏବଂ ପୁରା କ୍ଲିଅରଲି ଦେଖିପାରିଲି। ଯିବା, ଦେଖିବା କ'ଣ ହେଉଛି। ଚାଲ, ଜେଜେଙ୍କ ପାଇଁ ମୁଁ ନେଇ ଆସିଲି ବରା, ତାଙ୍କୁ ଦେଇଦେବା, ସେ ଖାଇବେ। ବୋଉକୁ ଟିକେ ନେଇଯିବା, କାରଣ KYC ପଏଣ୍ଟକୁ ମୋର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କଟା ଫ୍ରିଜ୍ ହେଇଯାଇଛି, କାରଣ ବୋଉର ଫାଷ୍ଟ ଯେଉଁଟା ଆଧାର କାର୍ଡ଼ ଥିଲା ସେଇଟା କରେକ୍ସନ୍ ନଥିଲା, ତ ତା ଦେହରେ ଖୋଲି ଦେଇଥିଲି। ତାପରେ ପ୍ୟାନ୍ କାର୍ଡ଼ ଅପଡ଼େଟ୍ ପରେ ମିସମ୍ୟାଚ୍ ଆଇଲା, ସେଥିପାଇଁ KYC pending ରଖିଦେଇଛନ୍ତି ଏବଂ ଆକାଉଣ୍ଟ କ୍ରେଡ଼ିଟ୍ ଫ୍ରିଜ୍ କରିଦେଇଛନ୍ତି, ଆକାଉଣ୍ଟ ବି ଫ୍ରିଜ୍ ହେଇଯାଇଛି। ତ ଯିବା, ବୋଉକୁ ନେଇକି ଯିବା। ଆଜି ଏତେ ଦିନ ପରେ ସେ KYC ପଏଣ୍ଟଟା ଖୋଲା ଅଛି ଟିକେ, ଖୋଲା ତ ନାହିଁ, ସେ ଦାଦା ଦେଖାହେଲେ ତ ମୁଁ ତାଙ୍କୁ କହିଲି, ସେ କହିଲେ ସାଙ୍ଗେ ସାଙ୍ଗେ ନେଇକି ଆ। ତ ମୁଁ ନେଇକି ଯିବି ବୋଉକୁ ଆଉ ତା ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇଯିବା, ଯାଇକି ଅପଡ଼େଟ୍ କରିଦେଇ ଆସିବା, କାରଣ ଭାରି ଅସୁବିଧା ହେବାକୁ ପଡ଼ୁଛି ମୋତେ। ତ ଦେଖିବା, ଚାଲ ଯିବା, ବୋଉକୁ ନେଇକି ଯିବା, ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆଉ
ତ ମୋର ଖିଆ ପିଆ ସରିଗଲାଣି, ଶୋଉଛି। ଗୁଡ଼୍ ନାଇଟ୍, କାଲି କଥା ହେବ, ଯାହା ହେବ କାଲି ଦେଖିବା। ଆଉ ଚାଲ, good night.
The next day.
ମୁଁ ସକାଳୁ ଉଠିକି ପଳେଇଲି, ଚା ଫା ପିଆ ପିଇ ହେଇଗଲା। ତ ଆସିଛି ଘରକୁ ଏବେ, ଗାଧେଇ ପାଧେଇ, ପୁଣି ଗାଧେଇ ପାଧେଇ ରେଡ଼ି ହେଇକି କାମ ଯିବାକୁ ପଡ଼ିବ। ଗୋଟେ କାମ ଅଛି ସିଆଡ଼େ ଆମର ମାଛ ଗାଁ ଆଡ଼େ। ଚାଲ ଯିବା, ଗାଧେଇ ପଡ଼ିବା, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକି ବାହାରିଯିବା, କାରଣ ଜେଜେ ବ୍ୟସ୍ତ ହେଲାଣି, ତାଙ୍କର ଡେରି ହେଲାଣି। ଯିବା ଚାଲ।
1 hour later.
ସେଦିନ ଜଣେ ମଉସା ଥିଲେ, ସେଥିପାଇଁ ଆମକୁ ତୋଳି ଦେଇ ଦେଇଥିଲେ ପଦ୍ମ ଫୁଲ ଆଉ ପତ୍ର। ଆଜି ସେ ମଉସା ନାହାନ୍ତି, ତ ମୁଁ ଏବେ ଯିବି ନେଇକି ଆସି, ତଳକୁ ଯିବା ଏବଂ ଦେଖିବା କେତେ ପାଖରେ ଅଛି ଫୁଲ, ନେଇକି ଆସିବା। ଆଉ ଚାଲ। ତ ଫୁଲ ଗୋଟେ ପୁରା ପାଖରେ ହେଇଛି, ଦେଖ ପୁରା ଫୁଟି ଯାଇଛି ଏଇଟା। ଆଉ ସବୁ ଦୂରରେ ହେଇଛି, ପାଖାପାଖି କିଛି ନାହିଁ। କଢ଼ ବି ଦେଖାଯାଉନି ପାଖରେ। ସେପଟେ ଗୋଟେ ଆଉ ଗୋଟେ ପାଖରେ ହେଇଛି ଏଇଠି, ସେଇଠି ଯିବା ଆଣିବା। ଆଉ କେତେ ପାଖରେ ଦେଖ ଭାଇ ଫୁଲ ହେଇଛି, ଏଠି ଗୋଟେ କଢ଼ ହେଇଛି। କିନ୍ତୁ ସେ ମଉସା ସେପଟେ ନେଇକି ଗଲେ ଆମ ପାଇଁ, ତ ସେଠୁ ନେଇଯିବା। ଆଉ ମୁଁ ଆଉ ନଉନି, ଏ ଗୋଟେ ନେଇଯାଇଛି। ଚାଲ ଯିବା। ତ ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଲୋକେସନରେ, ଯାଉଛୁ ଏବେ ପାରିଆ ଡଙ୍ଗା। ପୁରା ଏଇଠୁ ଆଉ ପ୍ରାୟ 2 କିଲୋମିଟରରୁ 3 କିଲୋମିଟର ପାଖାପାଖି। ମୌସମଟା ପୁରା ଅଲଗା କରୁଛି ଏବେ ସବୁ। ମତେ କାହିଁ ସେ ନଈ ସେପଟେ ଆଉ ଗୋଟେ ବାଟ ଥିଲା, ପଚାରିଦେବା ଆଗରେ, ପଚାରିଦେବା ଏଇଠି ବାଟ ଅଛି ନା ନାହିଁ। ମୋର ସେପଟେ ଗୋଟେ ବାଟ ଥିଲା, ଏପଟେ ବାଟ ଥିଲା, ସେ ବାଟଟା ଆମେ ଛାଡ଼ି ଦେଇ ଯାଇଥିଲୁ। ଆଉ ଏପଟେ ବୁଲାଣି ଫେର ହେଇଗଲା। ଆମେ ଆସି ପହଞ୍ଚିଗଲୁ ଏଇଠି, ଯିବା ଆଉ ଲୋକେସନ୍ ଫୋନ୍ କରିବା, ପଚାରିକି ଯିବା।
2 hours later.
ତ ବୁଲି ବୁଲିକି ହଉ ପଛେ ଯାଇକି ଆମେ ତାଙ୍କ ଘରେ ପହଞ୍ଚିଲୁ ଏବଂ କିଛି କାମ ହେଲା, ତାପରେ ଜଳଖିଆ ହେଲା, ତାପରେ ଏବେ ଖିଆପିଆ ସାରିକି ଜେଜେ ରେଷ୍ଟ ନେଉଛନ୍ତି। ତ ମୁଁ ପଳେଇ ଆସିଲି ବୁଲିବା ପାଇଁ ଟିକେ ତାଜା ହାୱା ଖାଇବା ପାଇଁ। ଦେଖ ଲୋକେସନଟା କେମିତି ହେଇଛି, ମେଘ ଫେଘ ଉଠେଇଛି, ବଢ଼ିଆ ଲାଗୁଛି, ପବନ ବି ହେଉଛି। ତ ଆଉ କ'ଣ ହେଉଛି ଦେଖିବା ଆଜି ଆଉ ଚାଲ।
The next day.
କାଲି କାମ ସରୁ ସରୁ ରାତି 2ଟା ହେଇଗଲା, ଏବେ ଶୋଉ ଶୋଉ ହେଇଗଲା 3ଟା 3:30। ତ ଏବେ ସକାଳୁ ଉଠିକି ଆମେ ଚା ଜଳଖିଆ ଖାଇକି ଆମେ ରେଡ଼ି ହେଇଗଲୁ। ଫେର ଆଉ ଗୋଟେ ଜାଗାରେ କାମକୁ ଯିବାର ଅଛି, କାମ ସାରିକି ତାପରେ ଘରକୁ ଯିବା। ଆଉ ଇଏ ବି ଏମିତିଆ କାମ ନୁହଁ ଯାହାକି ଦେଖେଇ ହେବ, ଛାଡ଼। ଏବେ ଯିବା, ଆମେ ବାହାରି ସାରିଲୁ, ଚାଲ ଦେଖାଉଛି ମୁଁ ତମକୁ। ଆମର ବ୍ୟାଗ୍ ବନ୍ଧା ହେଇଗଲା ଏବଂ ଗାଡ଼ି ରେଡ଼ି, ବାହାର କରିକି ଯିବା ଆଉ ଚାଲ।
5 hours later.
ତ ଟାଇମ୍ ଦେଖନ୍ତୁ ହେଇଗଲାଣି 2:20। ତ ଆମର ଏବେ କାମ ସରିଗଲା, ଆମେ ଏବେ ଈଶ୍ୱରପୁର କତିରେ ହେଇଗଲୁ। ତ ଯାଉଛୁ ଏବେ ଅଧା ବାଟରେ ଖାଇକି ଗୋଟେ ଦୋକାନରେ ଖାଇକି ତ ଘରକୁ ଯିବା। ମେଘ ଫେଘ କେମିତି ଉଠେଇଛି ଦେଖ ଏପଟେ ଭାଇ, ଟୋଟାଲ ମେଘ ନାହିଁ, ତ ଖରା ହେଉଛି ଜବର, ଗରମ ଲାଗୁଛି। ଚାଲ ଯିବା।
5 minutes later.
ତ ମୋର ପଳେଇ ଆସିଲା ଆଇଁଷ ପ୍ଲେଟ୍, ମାଛ ଘାଣ୍ଟ, ଆଉ ଆମର କଲରା ଆଳୁ ଛଣା, ଆଉ
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ଜେଜେଙ୍କର ପଳେଇ ଆସିଲା ସାଦା ଭାତ ଡାଲମା, ସେଇଆ ଆଉ ଆଇଟମ୍। ଆଉ ଶାଗ ତାଙ୍କର ଅଛି ଆଡ଼େ ଶାଗ, ଆଉ ଏପଟେ ଯେଉଁ ଅଛି ଆମର ସଜନା ଛୁଇଁ ତରକାରୀଟା। ତ ଖାଇସାରିବା, ଟେଷ୍ଟ କେମିତି ଆଉ ପ୍ରାଇସ୍ କ'ଣ ମୁଁ ଦେଖେଇଦେବି ଏବଂ କେଉଁ ଜାଗା ଏଇଟା କହିଦେବି। ତ ଆମର ଖିଆ ସରିଗଲା। ଦେଖନ୍ତୁ ଏ ହୋଟେଲ ନାଁ ହେଲା ସାଇନ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ଆମର ଜଷ୍ଟ ଈଶ୍ୱରପୁର ବଜାରରୁ ଲେଫ୍ଟରେ, ଆମର ମାଛଗାଁ ରୋଡ଼ରେ ଲେଫ୍ଟରେ ଟିକେ। ତ ବହୁତ ବଢ଼ିଆ, ଟେଷ୍ଟ ବି ଭଲ ଥିଲା, ବଜେଟଟା ବି ସେମିତି ଥିଲା। ପ୍ଲେଟ୍ ଗୁଡ଼ା 80 ଟଙ୍କା, 80 ଟଙ୍କା 70 ଟଙ୍କା ନେଲା ବୋଧେ। ତ ବର୍ଷା ପକେଇଲେ, ଚାଲ ଆମେ ଏବେ ଘରକୁ ପଳେଇବା, ତାପରେ କଥାବାର୍ତ୍ତା ହବା। ଆଜି ସକାଳୁ ଗାଧା ହେଇନି, ଦାନ୍ତ ଘଷା ବି ହେଇନି, କିନ୍ତୁ ଖିଆ ପିଆ ସରିଲାଣି ସବୁ। ଦେଖ ଏପଟେ ପୁରା ଅନ୍ଧାର, ଏପଟେ ପୁରା ମନ୍ଦିର ଉପରକୁ ପଡୁଛି ଲାଇଟ୍ଟା। ସେଠୁ ଖାଇକି ପଳେଇ ଆସିଲୁ ଏବଂ ସେ ହୋଟେଲର ଲୋକେସନ୍ ଗୋଟେ ଦେବାର ମୋର ଗୋଟେ ଭୁଲ ହେଇଗଲା।
बहुत तेज हो रहा है, बहुत तेज हो रहा।
ଯଦି ବି ଆପଣମାନେ କଟକ କି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆମର ବାଲିକୁଦାର ଜଷ୍ଟ ଆଗକୁ ଈଶ୍ୱରପୁର ବଜାର ବୋଲି ଗୋଟେ ଅଛି, ସେଠି ପେଟ୍ରୋଲ ପମ୍ପ ଗୋଟେ ଅଛି, ରାଇଟ୍ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି। ସେଇ ରାଇଟ୍ ସାଇଡ଼୍ରେ ଜଷ୍ଟ ଆଗକୁ ଟିକେ ତିନି ଛକି ରହିବ, ତିନି ଛକିରୁ ଜଷ୍ଟ ଆଗକୁ ଯାଇକି ରାଇଟ୍ ସାଇଡ଼୍ରେ ସେ ଆମର ହୋଟେଲଟା। ଏବଂ ଯଦି ବି ଆପଣମାନେ ବୋରିକିନା ସାଇଡ଼୍ରୁ କି ଆମର ଏରସମା ସାଇଡ଼୍ରୁ ଏପଟେ ଯାଉଛନ୍ତି, ତାହେଲେ ଆପଣମାନେ ଯିବେ ଈଶ୍ୱରପୁର ବଜାର ଆଉ ମାଛଗାଁ ରୋଡ଼ ଆଡ଼କୁ ସାଡ଼କୁ ଭାଙ୍ଗିଯିବେ, ଭାଙ୍ଗିବେ ତ ଜଷ୍ଟ ଆଗକୁ ରାଇଟ୍ ସାଇଡ଼୍ରେ ସେ ହୋଟେଲଟା ପଡ଼ିବ। ଆଉ ସେ ହୋଟେଲର ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟିଟା ଭଲ ଥିଲା ଏବଂ କ୍ୱାଲିଟି ତଥାପି ଗୋଟେ ଆଭରେଜ୍ ଭଳିଆ ଲାଗିଲା, ସେମିତି ରେଞ୍ଜର ପୁରା ହାଇ ରେଞ୍ଜର ମୋତେ କାହିଁ ଲାଗିଲାନି। ତ ଟେଷ୍ଟଟା ସେମିତି ଟିକେ ମିଡ଼ିୟମ୍ ଥିଲା। ଆଉ ହୋଟେଲ ଆମର ଯେଉଁ ଥାଳିର ପ୍ରାଇସ୍ଟା ଥିଲା 80 ଟଙ୍କା, ବୋଥ ଭେଜ୍ ନନଭେଜ୍ ସବୁ ମିଳିବ ଏବଂ ଅଲଗା କିଛି ବି ହେଇପାରିବ, ସେଠି ସୁବିଧା ଅଛି ତାର। ଛାଡ଼, ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 4ଟା। ଆଜି ଦାନ୍ତ ଘଷା ହେଇନି କି ଗାଧା ହେଇନି, କିନ୍ତୁ ଖିଆପିଆ ସବୁ ହେଇଯାଇଛି। ମୁଁ ଯାଉଛି ଏବେ ଗାଧେଇ ପାଧେଇ ଦାନ୍ତ ଘଷି ରେଷ୍ଟ ନେବା ଟିକେ, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି ଗାଡ଼ି ଚଲେଇ ଚଲେଇ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବ ଆପଣମାନେ ଦେଖିପାରିବେ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆସୁଥିବ, ଟେଷ୍ଟ ଉପରେ ଏବଂ ଟ୍ରାଭେଲିଂ ଉପରେ, ସବୁ ଉପରେ ଭିଡ଼ିଓ ଆସିବ, ତ ସେଇଟା ନହେଲେ ମିସ୍ କରିଯିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଚକମଣି ଜୁରା ବେଡ଼ି।